ଏବେ ପୁରା ଟେଷ୍ଟି ଟେଷ୍ଟି ଆମର ମୁନିକା ବା ସଜନା ଛୁଇଁ ତରକାରୀ ରେଡ଼ି ହେଇଯାଇଛି।
ଝିଅ ଯୋଉ ସ୍କୁଲ ଛୁଟି ହେଇଗଲାଣି?
ଆମେ ମା ପିଲା ଆଜି ଦୁଇ ଜଣ ଯାକ ଚୁଟି ତାର ବି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। କାହାକୁ ଦୁଃଖ ଦେଇକି ଆମକୁ ବା କ'ଣ ମିଳିବ? ଜୀବନ ଦୁଇ ଦିନର। ସୋ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ଭଲ ପାଅ ୟାର। କାହାକୁ କଷ୍ଟ ଦେଇକି ଆମକୁ ବା ଲାଭ କ'ଣ? ଏଇ ମଣିଷ ଆଜି ଅଛି, କାଲିକି ନାହିଁ। ଯେତେ ଦିନ ବଞ୍ଚିବା ହସ ଖୁସିରେ ତ ବଞ୍ଚିବା। କାହାର ପଛରେ ଲାଗି କାହାକୁ ହଇରାଣ କରି କାହାକୁ କଷ୍ଟ ଦେବା, କିଏ କେମିତି କରୁଛି, କିଏ ଯାହା ଯେମିତି କରୁଛି ନା କରୁନା, ଆମେ ଆମ କର୍ମକୁ ଭଲ ପାଉଛେ, ଆମେ ଆମ କର୍ମକୁ ଭଲ ପାଇବା। ଯଦି ପାରିବା କାହାକୁ ଟିକେ ସପୋର୍ଟ କରିବା, ଯଦି ପାରିବା କାହାକୁ ଟିକେ ଭଲ ପାଇବା ଦେବା, ନହେଲେ ତ ନାହିଁ, ଆମ ରାସ୍ତାରେ ଆମେ ରହିବା। କିନ୍ତୁ କାହା ପଛରେ ଲାଗିବା ଆମର କ'ଣ ଅଧିକାର? So thank you so much ସମସ୍ତଙ୍କୁ ମୋତେ ଏତେ ସାରା ଭଲ ପାଇବା ଦେବା ଯୋଗୁଁ। ଆଉ ସମସ୍ତେ ଟିକେ ଟିକେ ବ୍ଲେସ୍ କରୁଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରୁଥାଅ, ମୋ ପୁଅକୁ ଟିକେ ବ୍ଲେସ୍ କରୁଥାଅ। ତ ଆଜି ହେଉଛି ସୋମବାର। ହେ ପ୍ରଭୁ ଭୋଳାନାଥ, ରକ୍ଷା କର। ହେ ମା ମଙ୍ଗଳମୟୀ, ସବୁ ବିପଦରୁ ଉଦ୍ଧାର କର, ଦୋଷାଦୋଷକୁ କ୍ଷମା କରି ଆମ ଚଲାପଥକୁ ପୁଷ୍ପଟିତ କର ଆଉ ରକ୍ଷା କର। ତୁମର ସେବା କରିବାକୁ ସୁଯୋଗ ଦେଉଥାଅ ଆଉ ତୁମେ ସବୁବେଳେ ଧୈର୍ଯ୍ୟ, ଶକ୍ତି, ସାହସ ଦିଅ। ବିନା ଦୋଷରେ, ବିନା ଦୋଷରେ ଯେଉଁମାନେ ହଇରାଣ କରୁଛନ୍ତି, କରିବାକୁ ଦିଅ ନାହିଁ ୟାର, କିନ୍ତୁ ତମେ ରକ୍ଷା କର ମୋ ମା। ତ ପୂଜା କାମ ଅଲରେଡ଼ି ଟିକେ ଯୋଗାଡ଼ ହେଇଯାଇଛି। ଗୁଲୁ ବାବା ଟିକେ ଯୋଗାଡ଼ି ଦେଇଛନ୍ତି। ଆଉ ଆମର ତ ଦୀପ ଜଳୁଛି, ଯେଉଁଟା ଅଖଣ୍ଡ ଦୀପ ଜଳୁଛି। ଗାଁକୁ ବି ଯିବାର ଅଛି, ତ ଗାଁକୁ ଯିବାର ଅଛି ଟିକେ ଜିନିଷପତ୍ର ଟିକେ ଟିକେ ପ୍ୟାକିଂ କରାହେବ, ତାପରେ ଗାଁକୁ ତ ଯିବାକୁ ପଡ଼ିବ। ଟିକେ କାମ ଅଛି, ଟିକେ ଯାଇକିରି ଆସିବୁ। ପୂଜା କାମ ହେବ ଆଉ ରୋଷେଇ କାମ ବି ଅଧା ହେଇଗଲାଣି। ଆଉ ବାକି ଗୁଲୁ ବାବାର ଗୁଲୁ ରଖିକି ଯାଇଛନ୍ତି ଟିକେ ମନ୍ଦିର। ମନ୍ଦିର ଟିକେ ଯାଇଛନ୍ତି, ମାନେ ଗୁଲୁକୁ ଟିକେ ଝାଡ଼ିବା ପାଇଁ। ଗୁଲୁ କାଲି ଟିକେ ଡରି ଯାଇଥିଲା, ଭାତ ଖାଉନି ନା, ଭାତ ଖା ବୋଲି କହିଲେ ଭାତ ଖାଇନି ବୋଲି କହୁଛି। ସେଥିପାଇଁ ବୋଲି ମୁଁ ଟିକେ ଲାଇଟ୍ଟା ବନ୍ଦ କଲି। କହିଲି ଲାଇଟ୍ ବନ୍ଦ କରି, ମାନେ ଏ ଘର ଲାଇଟ୍ ଜଳୁଥିଲା, ସେଇ ଘର ଲାଇଟ୍ଟା ମୁଁ କହିଲି ବନ୍ଦ କରିକି ରହିଥିବ, ମୁଁ ତ ପଳେଇବି ସିଆଡ଼େ। ଲାଇଟ୍ଟା ବନ୍ଦ କରି ମୁଁ ସେଇଥିରେ ସେ ଖଟ ଉପରେ ବଇଛି, ଚିଚିରା ପାରିଲା। ତ କାଲି ଝଡ଼ା ମାନେ ଝାଡ଼ିଲି, କୁମ୍ଭ ପାଣି, ତୁଳସୀ ପତ୍ର, ନିର୍ମାଲ୍ୟ ସବୁ ଖୁଆଇଛି। ହେଲେ ମୋତେ ମନଟା ଭଲ ଲାଗିଲାନି। ତ ମୁଁ ଗୁଲୁ ବାବାକୁ କହିଲି ସକାଳୁ ନେଇକି ଟିକେ ଝାଡ଼ିଦେବ। ସେଥିପାଇଁ ଯାଇଛନ୍ତି ଗୁଲୁ ବାବାର ଗୁଲୁ ରଖିକି ଝାଡ଼ିବା ପାଇଁକି। ଆଉ ମୁଁ ଯେ ଏବେ ଯାଉଛି, ଭାତ ଡାଲି ହେଇଗଲାଣି, ଆଉ ମୁଁ ଯାଉଛି ଏବେ ଟିକେ ତରକାରୀ କରିବି। ତ ଗୁଲୁ ବାବା ତୋଳି ଦେଇଛନ୍ତି ଶାଗ, ଶାଗ ଟିକେ ତୋଳି ଦେଇଛନ୍ତି। ମୁଁ ଶାଗକୁ ଟିକେ ଭାଜିଦେବି। ତ ଚାଲନ୍ତୁ, ଶାଗ ଭଜା ହେବ। ଗୁଲୁ ମାମା ସେଲାକି ଖାଇନି, ଆଉ ଗୁଲୁ ମାମା ସେଲାକି ଖାଇକି ଯାଏନି, କାହିଁକିନା ଝାଡ଼ି ହେବ ତ, ସେଥିପାଇଁକି ଟିକେ ଯାଏନି, ସେଲାକି ଖାଇନି। ତ ଚାଲନ୍ତୁ, ରସୁଣ ଟିକେ ପରି ଅଛି। ଆମେ ଜୀବନରେ ଶାଗ ପଖାଳରେ ଯେଉଁ ଟେଷ୍ଟି, ଯେଉଁଠି ଶାନ୍ତି ଅଛି ସେଇଠି ଶାଗ ପଖାଳ ଯାହା ବି ଶାନ୍ତି। ଚାହା ବି ହେଇଯାଇଛି, ମୁଁ ଟିକେ ଚାହା ପିଇବି, ଶାଗ ଟିକେ ଭାଜିବା ତାହେଲେ ଫଟାଫଟ। ଚାଲନ୍ତୁ, ଭାବୁଥିଲି ସଜନା ଟିକେ ଆଳୁ ଟିକେ ତରକାରୀ କରିବା। ଦେଖିବା, ସଜନା ଆଳୁ ଟିକେ ବି ତରକାରୀ କରିବା, କାହିଁକିନା ସଜନା ଛୁଇଁ ବି ସଜନା ଆଳୁ ତରକାରୀ କରିବା। ଏମିତି ସଜନା ଗଛ ଲଗାଇବେ ଆଉ ସୁନ୍ଦର ସୁନ୍ଦର ତାଜା ତାଜା ସଜନା ଖାଇବେ। ଯଦି ଖାଇବେ ଆସନ୍ତୁ, ନିଅନ୍ତୁ। ଏଇଠି ଅଛି, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦିଆହେଇଯାଇଛି। ବାକି ଆଉ ଯାହା ଟିକେ ଟିକେ ଅଛି, ଟିକେ ଘରକୁ ନେବୁ। ଦେଖନ୍ତୁ ତ, ଦେଖନ୍ତୁ, ଏଇଠି ଆଉ ଟିକେ ଟିକେ ସଜନା ଅଛି, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଏବେ ଟିକେ ଶାଗ ଭାଜିବା। ଆଉ ଟିକେ ଏଇଥିରେ ଡାଲି ଭାତ ହେଇଗଲାଣି ସକାଳୁ, ଡାଲି ଭାତ ହେଇଗଲାଣି, ଡାଲି ଫୁଟେଇବା, ଟିକେ ଶାଗ ଭାଜିଦେବା। ରସୁଣ ଟିକେ ଛେଚି ଦେଇଛି, ଆଉ ଟିକେ ଏଇଥିରେ ମୁଁ ଟିକେ ଶୁଖିଲା ଲଙ୍କା, ଟିକେ ସୋରିଷ ଫୁଟେଇ ଦେଇଛି। ଏବେ ଆମେ ରସୁଣକୁ ଦେଇଦେବା। ତ ଏବେ ମୁଁ ହେଇଗଲା, ଟିକେ ଶାଗ ପକେଇଦେବା। ଶାଗରେ ଯେଉଁ ଭିଟାମିନ୍, ଶାଗ ପଖାଳ ଯିଏ ଖାଇବ ଆସନ୍ତୁ ଆମ ଘରକୁ। ଶାଗ ପଖାଳ କିଏ ଖାଇବେ ଯଦି ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଶାଗ ପଖାଳ ଏଇ ଆମ ଓଡ଼ିଆ, ଆମ ଶାଗ ପଖାଳ ବହୁତ ବଢ଼ିଆ। କିଛି ସିନା ଦେଇପାରିବିନି, ବାସ୍ ଶାଗ ପଖାଳ ଟିକେ ତ ଶାନ୍ତିରେ ମୁଠାଟି ଖୁଆଇପାରିବି। ତ ପ୍ଲିଜ୍ welcome, welcome. ଶାଗକୁ ଖାଇବ ଖରଡ଼ି ଖରଡ଼ି। ଦେଖିଲେ।
କେତେ ସୁନ୍ଦର ଭଜାଟି, ଶାଗ ଭଜା ରେଡ଼ି ହେଇଗଲା। ଫଟାଫଟ ହେଇଗଲା ଆମର ଶାଗ। ଏବେ ଆମେ ଟିକେ ଡାଲି ଫୁଟେଇବା ଆଉ ସଜନା ଛୁଇଁ ଟିକେ କାଟିଦେବା। ସଜନା ଛୁଇଁ ଆଉ ଆଳୁ ଟିକେ ଆମର ତରକାରୀ କରିବା ଆଜି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମର ତ ଶାଗ ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଟିକେ ଭାଜିଦେବା ତେଲରେ, ତାପରେ ଆମେ ତରକାରୀ କରିବା। ଆକୁ ଟିକେ ଭାଜିଦେବା, ମସଲା ଦେଇକିରି ପଛରେ ତରକାରୀ କରିବା। ଆକୁ ଫାଷ୍ଟ ଭାଜିଦେବା, ଟିକେ ଖଡ଼ିଦେବା। ହଁ ମାମା, ଏ ମାମା, ମୋ ପିଲା ହଇ ଚୁଟି କାଟିଦେଲା କି? ଏ ମା, ମୋ ପିଲାର ନୂଆ ଗେଟଅପ୍ରେ ମୋ ପିଲା। ହଁ, ହେଲା ହେଲା ହେଲା। ହଁ, ଏ କାଣି ନଣ୍ଡା ମୁଣ୍ଡା ବେଶୀ କରିଦେଲ। ହେ, କାଇଁ ଦେଖାଦି ମୋ ପାଇଁ କିଏ ଆଣିଛୁ? ଡକ୍ଟର ପାଖ ଆଣିଛୁ। ହଁ, ହଉ, ହେଲା ହେଲା ହେଲା। ମୋ ପିଲା ଆବା କଦେ, ଆବା କଦେ, ଚୁଟି କାଟିଛି। ଆବା କଦେ, ଆବା କଦେ, ଆବା କଦେ। ବା, ମୋ ପିଲା ନୂଆ ରୂପ, ମୋ ପିଲାର ନୂଆ ରୂପ। ଚୁଟି କାଟା ହେଇଗଲା ମୋ ଗୁଲୁ ମାମାର ଚୁଟି। ମୁଣ୍ଡ ବାଡ଼ଉନୁ ମାମା ଆଉ। ଭଗବାନ। ଚାଲ, ଟିକେ ଭାଜିଦେଲା ପରେ ଆମେ ଟିକେ କାଢ଼ିକିରି ମସଲା ଖଡ଼ିକି ତରକାରୀ ବନେଇଦେବା। ଏବେ ଯିବା ପୂଜା କାମ କରିବାକୁ। ଗୁଲୁ ମାମାକୁ ସେଲେକି ଖୁଆଇଦେବା। ଗୁଲୁ ମାମା ମୋର ଆସିଗଲାଣି। ଇସି, ପିମ୍ପୁଡ଼ି ହେଇଗଲାଣି ହୀରା। ଏ ସେଲେକ୍ଟା ପିମ୍ପୁଡ଼ି ହେଇଗଲାଣି, ଘୋଡ଼େଇକି ରଖି। ମୋର ଏବେ ସଜନା ଛୁଇଁ, ପୁରା ସଜନା ଛୁଇଁ ଆଳୁ ପୁରା ଖଡ଼ଖଡ଼ିଆ ହେଇଯାଇଛି। ଟିକେ ଖଡ଼ଖଡ଼ିଆ ହେଇଯାଇଛି, ଆମେ ତାକୁ କାଟିଦେବା। ଯଦି ଚାହିଁବେ ଆପଣମାନେ ଏଇଥିରେ ବି ଟିକେ ଲଙ୍କା ଦେଇକିରି, ଟିକେ ମସଲା ଦେଇକିରି, ନହେଲେ ମସଲା ନହେଲେ ତ ଟିକେ ଲଙ୍କା ଲୁଣ ଦେଇକିରି, ହଳଦୀ ଦେଇକିରି ପୁରା ଖଡ଼ଖଡ଼ିଆ ସୁନ୍ଦରରେ ଭାଜିକିରି ଖାଇପାରିବେ। ଆଉ ମୁଁ ଟିକେ ଝୋଳ ବନେଇବି ଟମାଟୋ ଦେଇକି, ତ ସେଥିପାଇଁ ବୋଲି ମୁଁ ଟିକେ ଭାଜି ଦେଇଛି ବାସ୍। ତାପରେ ୟାକୁ କାଢ଼ି ନେବା, ମସଲା ଖଡ଼ିଦେବା, ଟମାଟୋ ଖଡ଼ିଦେବା, ତାପରେ ତରକାରୀ କରିବା। ତ ଏବେ ଟିକେ ସୋରିଷ ପକାଇଦେବା, ଟିକେ ତେଲ ଦେଇଦେଇଛି। ତ ଦେଖନ୍ତୁ, ଏବେ ମୁଁ ସଜନା ଛୁଇଁକୁ କାଢ଼ି ଦେଇଛି, ତ ଦେଖୁଥିବେ। ଆଉ ଏଠି ମସଲା ଅଛି, ଯେଉଁଟାକି ଜିରା, ରସୁଣ, ଅଦା, ସୋରିଷ ସବୁ ଦେଇକି ଫୁଟଣ ହେଇଛି। ଆପଣମାନେ ଚାହିଁଲେ ପିଆଜକୁ ଫୁଟେଇ ପାରିବେ। ମୁଁ ପିଆଜ ଟିକେ ଫୁଟେଇନି। ଆଉ ମୁଁ ଟିକେ ଏବେ ମସଲାକୁ ଖଡ଼ିଦେବା। ଏବେ ଟିକେ ଆମେ ମସଲାକୁ ଆଡ଼୍ କରିଦେବା। ତ ଏବେ ଟିକେ ଦେଖୁଥିବେ, ଟିକେ ମସଲାକୁ ମୁଁ ଖଡ଼ି ଦେଉଛି। ସେପଟେ ପୂଜା କାମ ମୋର ଅଧା ସରିଲାଣି। ଗୁଲୁ ବାବା ଅଲରେଡ଼ି ପଳେଇଲେଣି। ଗୁଲୁ ବାବା ଅଲରେଡ଼ି ପଳେଇଲେଣି, କହିଲେ ମୋର ଭଡ଼ା ଅଛି, ମୁଁ ଯାଉଛି, ଆସିଲେ ଖାଇବି ବୋଲି କହିଲେ, ପଳେଇଲେ। ତ ମୁଁ ଶାଗ ଭାଜି ଦେଇଥିଲି, ଡାଲି ଭାତ କରିଦେଇଥିଲି, ଖାଇକିରି ଯିବେ ବୋଲି। ଦେଖିଲା ବେଳକୁ ସେ ଖାଇଲେନି, ତରତରରେ ପଳେଇଲେ। ଆଉ କ'ଣ କରିବା, ଏ ତ ଆମ ଜୀବନୀ। ଆଉ ତ ଏବେ ଟିକେ ମୁଁ କାଟିକି ଟିକେ ଟମାଟୋକୁ ଖଡ଼ିଦେବା। ଏ ଗୋଟିଏ ଜିନିଷ ଦେଇକିରି ଟମାଟୋକୁ, ଏ ଗୋଟିଏ ଜିନିଷ ମାନେ ଟମାଟୋ ଦେଇକିରି ଟିକେ ସଜନାକୁ, ସଜନା ଛୁଇଁକି ମୁନିକାକୁ ତରକାରୀ କରନ୍ତୁ, ବା ପୁରା ବହୁତ ହି ବଢ଼ିଆ, ମଟନ୍ ପରିକା ଟେଷ୍ଟି ଲାଗିବ। ଆଉ ମାନେ ଜାଣିଛନ୍ତି ତ ସଜନାର ଭିଟାମିନ୍ସ, ତା ଭିତରେ ଗୋଟିଏ ଜିନିଷ ମାନେ ଟମାଟୋକୁ ଦେଇକି ଟିକେ ତରକାରୀ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ଚାହିଁଲେ ବି ଆପଣମାନେ ୟାକୁ ଭଲସେ ପାଣି ନ ଦେଇକି ଭଲସେ ଖଡ଼ି ଦେଇକିରି ଆଉ ଟିକେ ଲୁଣ ଦେଇକି ମସଲା ଦେଇକି ୟାକୁ ଭାଜିକିରି ଖାଇପାରିବେ। ଦୁଇଟା ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଗୋଟେ ଭଜା ହେଇଯିବ ଆଉ ଗୋଟେ ତରକାରୀ ହେଇଯିବ। କିନ୍ତୁ ମୁଁ ତରକାରୀ କରୁଛି। ଆପଣମାନେ ଚାହିଁଲେ ଟମାଟୋ ସିଝିଗଲା ପରେ ମସଲା ଲୁଣ ଦେଇକିରି ତାକୁ ଦେଇକିରି ଖଡ଼ିକିରି ଭଜା କରିପାରିବେ। ତ ଚାଲନ୍ତୁ, ମୋର ଟିକେ ଖଡ଼ା ହେଇଯାଉ, ପାଣି ଟିକେ ଦେଇଦେବା, ତାପରେ ସଜନା ଛୁଇଁ ଦେବା, ଲୁଣ ଦେବା, ମସଲା ଦେବା, ତାହେଲେ ପୁରା ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ ଆମର ରେଡ଼ି ହେଇଯିବ। ଏବେ ଟିକେ ଆମେ ଘୋଡ଼େଇ ଦେବା, ଟମାଟୋକୁ ସିଝିବା ପାଇଁକି ଛାଡ଼ିଦେବା। ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଆମର ମସଲା କଡ଼ା ହେଇଗଲାଣି। ତାପରେ ଆମେ ଟିକେ ସଜନା ଛୁଇଁକୁ ବି ଭାଜିଦେବା। ତାପରେ ଭାଜିଦେଲା ପରେ ଆମେ ଟିକେ ପାଣି ଦେଇଦେବା, ତାପରେ ଲୁଣ ମସଲା ଦେଇଦେବା। ବାଉ, ତାହେଲେ ତ ଟେଷ୍ଟି ଟେଷ୍ଟି ଆରମ୍ଭ ହେଇଯିବ ଆମର ସଜନା ଛୁଇଁ ତରକାରୀ। ପୁରା ସଜନା ଛୁଇଁ ତରକାରୀ ଖାଉଥିବେ ମାନେ ଖାଉଥିବେ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ। ସଜନା ଛୁଇଁ ତ କଞ୍ଚାରେ ବନେଇକିରି ରହୁଥିବେ। ଏମିତି ଥରେ କିଏ ଟ୍ରାଏ କରିଛନ୍ତି କି ଭାଜିକିରି କି? ଏମିତି ଥରେ କିଏ ଟ୍ରାଏ କରନ୍ତୁ। ଏମିତି ମସଲା ବି, ଏମିତି ମସଲା ଦେଇକିରି ଭାଜିକିରି ଖାଇପାରିବେ। ପାଣି ଯେହେତୁ ଝୋଳ ହେବ, ତାହେଲେ ଟିକେ ପାଣି ତ ଦେବା ଦରକାର ନା। ଟିକେ ଆଉ ଟିକେ ସିଝିଯିବ, ଟିକେ ଲୁଣ ଦେଇଦେବା। କେମିତି ଲାଗୁଛି କୁହନ୍ତୁ ମୋର ସଜନା ଛୁଇଁ ବା ମୁନିକା ତରକାରୀ ବା ରେସିପି ଭଲ ଲାଗୁଛି ନା ନାହିଁ? ଥରେ ବନାନ୍ତୁ ଏମିତି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଗୁଲୁ ମାମାକୁ ଯେଉଁ ଧରି ଧରି ମୁଁ ଟିକେ ଭିଡ଼ିଓ ବନାଉଛି। ମସଲା ପକାଇ ଦେଉଛନ୍ତି ଆମେ ପୁରା ଚିକେନ୍ ମସଲା। ତ ଦେଖନ୍ତୁ, ତାପରେ ଆମେ ଘୋଡ଼େଇ ଦେବା। ତାପରେ 5 ମିନିଟ୍ର ଆମର ତରକାରୀ ପୁରା, 5 ମିନିଟ୍ର ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଏଇଠି ମୋ ଗୁଲୁ ମାମା ବସିକି ଟିକେ ଫୋନ୍ ଦେଖୁଛି। ତା ଭିତରେ ମୋର ଆଳକୁ ମିଡ଼ିୟମ୍ କରିବା, ତରକାରୀ ହେବ। ସେପଟେ ମୋର ପୂଜା କାମ ବି ଅଧା, ଦେଖୁଥିବେ, ମୋର ପୂଜା କାମ ଅଧା ହେଲାଣି, ଖାଲି ଆଳତି କରିବା ବାକି ଅଛି। ମାଲୋ ରକ୍ଷାକାରୀ ରକ୍ଷା କରିବୁ, ଦୋଷା ଦୋଷକୁ କ୍ଷମା କରୁ। ହେ ପ୍ରଭୁ ଭୋଳାନାଥ, ସବୁ ବିପଦରୁ ଉଦ୍ଧାର କରିବ। ହେ ପ୍ରଭୁ, ଦୋଷା ଦୋଷକୁ ଧରିବନି, ଅଜ୍ଞାନୀକି ଜ୍ଞାନ ଦେବ ଆଉ ରକ୍ଷା କରିବ। ମୋ ପିଲାକୁ ଶାନ୍ତ କରିଦିଅ ଆଉ ଭଲରେ ରଖ, ତାକୁ ବୁଢ଼ା କରିକି ତା ଭବିଷ୍ୟତ ଉଜ୍ଜଳ କର। ମାଲୋ ମଙ୍ଗଳମୟୀ, ରିଷ୍ଟ ଖନନ କରିବୁ। ଆମେ ତ ଅଜ୍ଞାନୀ, ତୁ ହିଁ ସାହା ଭରସା ହେଉଥିବୁ ଲୋ ମୋ ମା। ସବୁ ବିପଦରୁ ଉଦ୍ଧାର କରିଛୁ, ଉଦ୍ଧାର କରିବୁ ଲୋ ମୋ ମା। ତୁ ଥିଲେ ଡର କାହାକୁ? ସମସ୍ତଙ୍କୁ ଭଲରେ ରଖିବୁ ହେ ପ୍ରଭୁ ଭୋଳାନାଥ, ଦେବାଦେବୀଗଣ।
ଏବେ ମୋର ପୂଜା କାମ ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଆଳତିକୁ ଲଗାନ୍ତୁ ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ପ୍ରଭୁ ଭୋଳାନାଥ ହେ, ତମ ଅଖଣ୍ଡ ଦୀପ ଆଗରେ ସବୁ ପାପ ଧୋଇ ହେଇ ପୁଣ୍ୟକୁ ଦେଇଦିଅ ଆଉ ରକ୍ଷା କର। ଏବେ ପୁରା ଟେଷ୍ଟି ଟେଷ୍ଟି ଆମର ମୁନିକା ବା ସଜନା ଛୁଇଁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଟିକେ ସପୋର୍ଟ କରିବେ। ପୁରା ୱାଓ, ବହୁତ ବହୁତ ସୁନ୍ଦର ସ୍ମେଲ୍ ଆଉ ବହୁତ ହି ଟେଷ୍ଟି ବି ହେଇଛି। ଆପଣମାନେ ଥରେ ବନେଇବେ, ଖାଇବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଟିକେ ସପୋର୍ଟ କଲେ ତ ମୁଁ ଆଗକୁ ଯିବି। ସୋ ପ୍ଲିଜ୍ ଗୋଟେ ଭଲ କମେଣ୍ଟ ଦେବେ ଆଉ ଆସିବେ, ସଜନା ଛୁଇଁ ଖାଇକିରି ଯିବେ। ମୁଁ ମନା କରୁନି, ଆପଣମାନେ ଯଦି ପାଖରେ ଥାନ୍ତେ ତାହେଲେ ନିହାତି ଖାଇଥାନ୍ତେ। ସଜନା ଛୁଇଁ ତରକାରୀ ପୁରା ରେଡ଼ି। ଆଉ ମୋ ଗୁଲୁ ମାମା ଏଠି ବସିଛି, ପୂଜା କାମ ବି ରେଡ଼ି, ସବୁ କାମ ରେଡ଼ି। ଗୁଲୁ ବାବା ତ ଯାଇଛନ୍ତି କାମରେ। ଏବେ ଚାଲନ୍ତୁ, ସଜନା ଛୁଇଁ ତରକାରୀ ଆପଣମାନେ ବି ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଆମକୁ ବ୍ଲେସ୍ କରନ୍ତୁ। ତ ଏବେ ଗୁଲୁ ମାମାକୁ ଟିକେ ଖୁଆଇବା। 10ଟା 20, 10:20 ହେଇଛି, 10:30, କେତେଟା ହେଲା ଟାଇମ୍? 10ଟା, 10:30 ହେଲାଣି, 10:30 ହେଲାଣି। ଗୁଲୁ ବାବା ଟିକେ ଜଲ୍ଦି ଭଡ଼ା ଥିଲା ତ ଯାଇଛନ୍ତି। ଆଉ ମୋ ଗୁଲୁ ମାମାର ଆଜି ନୂଆ ଲୁକ୍। ଗୁଲୁ ମାମା ମୋର ଚୁଟି କାଟି ଦେଇଛି। କାହିଁ ଦେଖିଥିଲୁ ମାମା? ଇଆ ଟିକେ ମନ। ହଉ ହଉ ହଉ, ବୋପା ମା। ସଜନା ଛୁଇଁ ଏଇଠି ଅଛି, ଦେଖନ୍ତୁ, ଯଦି ନେବେ ଆସନ୍ତୁ। ତାହେଲେ ଚାଲନ୍ତୁ, ତରକାରୀ ତ ହେଇଗଲା। ଆମେ ଆପଣମାନେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ସଜନା ତରକାରୀ।
ଝିଅ ଯୋଉ ସ୍କୁଲ ଛୁଟି ହେଇଗଲାଣି?
ଆମେ ମା ପିଲା ଆଜି ଦୁଇ ଜଣ ଯାକ ଚୁଟି କାଟ। ତାର ବି ଆରଥର ବି ତାର କାଟା ହେଇଥିଲା, ମୋର କାଟା ହେଇଥିଲା। ଆଜି ବି ମା ପିଲା ଦୁଇ ଜଣ ଯାକ ଅଛି।
ଏତିକି ତ।
ହଁ, ମାଛ ବହୁତ।